ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକାରିଣୀ। ରାଜ୍ୟରେ ଦଳର ଆଗାମୀ ଦିନର ରଣନୀତି ନେଇ ଆଜି ପ୍ରସ୍ତୁତ ହେଉଛି ରୋଡ୍ମ୍ୟାପ୍। ବିଗିଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତି, ଚାଷୀଙ୍କ ସମସ୍ୟା, ମଣ୍ଡିରୁ ଧାନ ନ ଉଠିବା, ସୀମା ବିବାଦ ପ୍ରସଙ୍ଗକୁ ନେଇ ଏହି ବୈଠକରେ ଆଲୋଚନା ହେଉଛି। ତା ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଶା ବିକାଶ ପାଇଁ ଥିବା ଯୋଜନାରେ ବିଜେଡି ବାଧକ ସାଜୁଥିବା ପ୍ରସଙ୍ଗକୁ ନେଇ ଆଲୋଚନା ହେବ ବୋଲି ଜଣାପଡ଼ିଛି। ତେବେ ଆସନ୍ତା ପଞ୍ଚାୟତ ଏବଂ ପୌର ନିର୍ବାଚନ ପ୍ରସଙ୍ଗରେ ମଧ୍ୟ ଦଳର କ'ଣ ରହିବ ବ୍ଲୁପ୍ରିଣ୍ଟ, ସେ ନେଇ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହୋଇପାରେ। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀଙ୍କ ସମେତ ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ସହପ୍ରଭାରୀ ବିଜୟପାଲ ସିଂ ତୋମାର, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ସମେତ ରାଜ୍ୟର ବହୁ ବରିଷ୍ଠ ନେତା ଉପସ୍ଥିତ ରହିଛନ୍ତି। ଆମ ପ୍ରତିନିଧି ହରିହର ଚାନ୍ଦ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ହରିହର, ଯେ ଦେଖିବା ବୈଠକ ଆରମ୍ଭ ହେଲାଣି କି ଏବଂ ଆଜି ବ୍ଲୁପ୍ରିଣ୍ଟ କିଭଳି କ'ଣ ବିଜେପି ପ୍ରସ୍ତୁତ କରୁଛି, ଖାସ କରି ଦଳୀୟ ସାଂଗଠନିକ ସ୍ଥିତିକୁ ମଜବୁତ କରିବା ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହୋଇଯାଇଛି ଏବଂ ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଠୁ ଆରମ୍ଭ କରି ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି ଏବଂ ଡି ପୁରନ୍ଦେଶ୍ୱରୀ ଯିଏ ବିଜେପି ପ୍ରଭାରୀ ଅଛନ୍ତି ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଦଳର କାର୍ଯ୍ୟକାରିଣୀ ସଦସ୍ୟମାନେ ଉପସ୍ଥିତ ଅଛନ୍ତି ଏବଂ ଆଜି ଏକ ମାନସ ମନ୍ଥନ ହେଉଛି, ଏକ ରୋଡ଼ମ୍ୟାପ୍ ପ୍ରସ୍ତୁତ ହେଉଛି ଯେ ଆଗାମୀ 3 ମାସ ପର୍ଯ୍ୟନ୍ତ କ'ଣ କ'ଣ କାର୍ଯ୍ୟକ୍ରମ ଦଳ ହାତକୁ ନେବ। ଏବଂ ସେଥିପାଇଁ ଯେଉଁ ରୋଡ଼ମ୍ୟାପ୍ ପ୍ରସ୍ତୁତ ହେଉଛି ସେଥିରେ ଆପଣ ଦେଖିବେ ଫୋକସ୍ରେ ଅଛି ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ବିପର୍ଯ୍ୟସ୍ତ ଅଛି, ସୀମା ବିବାଦ ଲାଗି ରହିଛି ଏବଂ ତା ସହିତ ଚାଷୀଙ୍କ ସମସ୍ୟା ଅଛି। ଆଗାମୀ ଦିନରେ ପୌର ଏବଂ ପଞ୍ଚାୟତ ନିର୍ବାଚନ ଅଛି, ପିପିଲି ନିର୍ବାଚନ ଅଛି। ତ ଏହାକୁ ଫୋକସ୍ ରଖିକି ଆଜି ବୈଠକରେ ବିସ୍ତୃତ ଭାବେ ଆଲୋଚନା ହେଉଛି, ଏକ ଖସଡ଼ା ପ୍ରସ୍ତୁତ ହେଉଛି ଏବଂ ସେ ବିଷୟରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଠୁ ଆରମ୍ଭ କରି ଅନ୍ୟ ନେତାମାନେ କହିବେ। କିନ୍ତୁ ଏହା ବାଦ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ବିଜେଡ଼ି ସରକାର କିଭଳି ଭାବେ ଓଡ଼ିଶା ବିକାଶରେ ବାଧକ ସାଜିଛନ୍ତି ସେ କଥା ମଧ୍ୟ ବୈଠକରେ ଆଲୋଚନା ହେବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ପର୍ଯ୍ୟାପ୍ତ ଟଙ୍କା ଆସୁଛି, ରାଜ୍ୟରେ ତାହା ଖର୍ଚ୍ଚ ହୋଇପାରୁନାହିଁ, ବିକାଶ ହୋଇପାରୁନାହିଁ। ଏହା ହିଁ ଏକ ପ୍ରସଙ୍ଗ ମଧ୍ୟ ଆଜିର ବୈଠକରେ ଆଲୋଚନା ହେବ। ଏକ ରୋଡ଼ମ୍ୟାପ୍ ପ୍ରସ୍ତୁତ ହେଉଛି ଏବଂ ତା ସହିତ ସଂଗଠନ ମଜବୁତ କିଭଳି ଭାବରେ ହେବ, ତୃଣମୂଳ ସ୍ତରରେ ସଂଗଠନ ମଜବୁତ କିଭଳି ଭାବରେ ହେବ ଏବଂ ଜେପି ନଡ୍ଡା ଯେଉଁ ଦେଇଛନ୍ତି ଟାସ୍କ ଦେଇଛନ୍ତି ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ବୁଥକୁ କିଭଳି ଭାବରେ ମଜବୁତ କରାଯିବ, ମଣ୍ଡଳକୁ କିଭଳି ଭାବରେ ମଜବୁତ କରାଯିବ, ପନ୍ନା ପ୍ରମୁଖ କିଭଳି ଭାବରେ ନିଯୁକ୍ତି କରାଯିବ ଏବଂ ଏସବୁ ପ୍ରକ୍ରିୟା ଡିସେମ୍ବର 25 ସୁଦ୍ଧା କିଭଳି ଭାବରେ ସାରିବେ ଦଳର ନେତାମାନେ ତୃଣମୂଳ ସ୍ତରରେ, ତା ଉପରେ ମଧ୍ୟ ଫୋକସ୍ କରିକି ଆଜିର ବୈଠକର ଆଲୋଚନା ହେଉଛି। ଏବଂ ଏହା ବାଦ ଯଦି ଦେଖିବେ ଯେ ଯେମିତି ଭାବରେ ମାହାଙ୍ଗାରେ ଡବଲ ମର୍ଡର ହେଲା ଏବଂ ପରୀ ହତ୍ୟା ଘଟଣା ହେଲା ଏବଂ ଗତକାଲି ରାଜଧାନୀରେ ମଧ୍ୟ ଏକ ହତ୍ୟା ଘଟଣା ହେଇଛି, ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ବିଧାନସଭା ବାହାରେ ବିଧାନସଭା ଭିତରେ ମଧ୍ୟ ବିରୋଧୀ ବିଜେପି ତାଙ୍କୁ ରାଜ୍ୟ ସରକାରକୁ ଘେରୁଛି ଏବଂ ସେହି ପ୍ରସଙ୍ଗ ମଧ୍ୟ ପୁଣି ଥରେ ଉଠିବ ଏବଂ ଲୋକଙ୍କ ପାଖକୁ ଯିବେ।
ଏବଂ ପଞ୍ଚାୟତ ଏବଂ ପୌର ନିର୍ବାଚନ ମଧ୍ୟ ଆଗକୁ ରହିଛି, ସେ ନେଇ ମଧ୍ୟ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବ ଦଳ।
ଯେ ରାଜ୍ୟ ସରକାରଙ୍କର ବିଫଳତା କେନ୍ଦ୍ର। ନିଶ୍ଚିତ ଭାବେ ଦେଖନ୍ତୁ, ଆଗାମୀ ଏକ ବର୍ଷ ପରେ ପଞ୍ଚାୟତ ନିର୍ବାଚନ ଆସୁଛି ଏବଂ ପଞ୍ଚାୟତ ନିର୍ବାଚନରେ ଯେତେବେଳେ 2017 ପଞ୍ଚାୟତ ନିର୍ବାଚନ ହେଇଥିଲା ସେତେବେଳେ ବିଜେପି ଯଥେଷ୍ଟ ଭଲ ପ୍ରଦର୍ଶନ କରିଥିଲା, କିନ୍ତୁ 19 ନିର୍ବାଚନରେ ଯେତେବେଳେ ଲୋକସଭା ବା ବିଧାନସଭା ନିର୍ବାଚନ ହେଲା ସେତେଟା ଭଲ ପ୍ରଦର୍ଶନ କଲା ନାହିଁ। ଆପଣ ଜାଣିଥିବେ 2017 ପଞ୍ଚାୟତ ନିର୍ବାଚନ ଯେତେବେଳେ ହେଲା ସେତେବେଳେ 36 ଯେଉଁ ଜିଲ୍ଲା ପରିଷଦ ଜୋନ୍ ଜିତିଥିଲା ପୂର୍ବରୁ ଏବଂ 17 ପଞ୍ଚାୟତ ନିର୍ବାଚନରେ 300 ଜିତିଲା। ତ ତାପରେ ପରେ କିନ୍ତୁ ଦଳର 19 ନିର୍ବାଚନରେ ସେତେଟା ଭଲ ପ୍ରଦର୍ଶନ ହେଲା ନାହିଁ, ଯଦିଓ ଭୋଟ ପ୍ରତିଶତ ବଢ଼ିଲା। ତ ସେଥିପାଇଁ ପଞ୍ଚାୟତ ନିର୍ବାଚନକୁ ଫୋକସ୍ ରଖାଯିବ ଯେ କିଭଳି ଭାବେ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ଅଧିକ ଜିଲ୍ଲା ପରିଷଦ ଆସନ ହାତେଇବ ଦଳ, ତା ଉପରେ ମଧ୍ୟ ଆଲୋଚନା ହେବ, ବିଚାର ବିମର୍ଶ ହେବ ଏବଂ ସରକାରକୁ ବିଭିନ୍ନ ଇସ୍ୟୁରେ କିଭଳି ଭାବରେ ଘେରାଯିବ ଏବଂ ରାଜ୍ୟ ସରକାରଙ୍କ ବିଫଳତା ଲୋକଙ୍କ ପାଖରେ ପହଞ୍ଚାଯିବ ଏବଂ କେନ୍ଦ୍ର ସରକାରଙ୍କ ସଫଳତା, ମୋଦି ସରକାର ଓଡ଼ିଶା ପାଇଁ କ'ଣ କରିଛନ୍ତି, ବଜେଟରେ କ'ଣ ପ୍ରାବଧାନ କରିଛନ୍ତି, ବଜେଟକୁ କ'ଣ ଦେଇଛନ୍ତି, ଓଡ଼ିଶାରେ ବଜେଟରେ କ'ଣ ବ୍ୟବସ୍ଥା ଅଛି, ଚାଷୀମାନଙ୍କ ପାଇଁ କ'ଣ କରାଯାଇଛି, ମହିଳାମାନଙ୍କ ପାଇଁ କ'ଣ କରାଯାଇଛି, ଏସବୁ ପ୍ରସଙ୍ଗରେ ଲୋକଙ୍କୁ ଯାଇକି ଅବଗତ କରାଇବେ ଏବଂ ବୁଥ ସ୍ତରରେ ଲୋକଙ୍କୁ ଅବଗତ କରାଇବେ ଯେ ମୋଦି ସରକାର ଓଡ଼ିଶାକୁ କ'ଣ କ'ଣ ଦେଇଛନ୍ତି, ତା ଉପରେ ବିସ୍ତୃତ ଭାବେ ଆଲୋଚନା ହେଉଛି। ଏବଂ ଆଲୋଚନା ପରେ ସେମାନେ ତାଙ୍କର ପ୍ରେସ୍ କନଫରେନ୍ସ କରିକି ମଧ୍ୟ ଆଭିମୁଖ୍ୟ ସ୍ପଷ୍ଟ କରିବେ ଯେ ଆଉ କେଉଁ କେଉଁ ବିଷୟରେ ସେମାନେ ଆଲୋଚନା ହେଲା ଏବଂ କ'ଣ ଆଭିମୁଖ୍ୟ ଆଗାମୀ 3 ମାସ ପାଇଁ କ'ଣ ବ୍ଲୁପ୍ରିଣ୍ଟ ବିଜେପି ପ୍ରସ୍ତୁତ କରୁଛି, ତା ଉପରେ ବିସ୍ତୃତ ଭାବେ ଆଲୋଚନା ହେଇକି ଅବଗତ କରାଯିବ। ସେଥିପାଇଁ ଏ ବୈଠକ ଡକାଯାଇଛି ଏବଂ ଏଥିରେ ସବୁ ରାଜ୍ୟର ସବୁ ସ୍ଥାନରୁ ନେତାମାନେ ଆସିଛନ୍ତି, କାର୍ଯ୍ୟକାରିଣୀ ସଦସ୍ୟମାନେ ଆସିଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କର ମତାମତ ରଖିବେ ଏବଂ ବିରୋଧୀ ଦଳ ନେତାଠୁ ଆରମ୍ଭ କରି ବିଜେପି ସଭାପତି ଅନ୍ୟମାନେ ମଧ୍ୟ ତାଙ୍କର ମତ ରଖିବେ ଏବଂ ମତ ରଖି ସାରିଲା ପରେ ଦଳର ଗୋଟେ ଷ୍ଟ୍ରାଟେଜି ପ୍ରସ୍ତୁତ ହେବ।
ତ ଇଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକାରିଣୀ ବୈଠକ ଏବଂ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଉଛି କିଭଳି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରାଯିବ, ତା ସହିତ କେନ୍ଦ୍ର ସରକାରଙ୍କର କ'ଣ ସବୁ ସଫଳ ଯୋଜନା ରହିଛି ସେ ବାବଦରେ ମଧ୍ୟ ଲୋକଙ୍କୁ କିଭଳି ଅବଗତ କରାଯିବ, ବିଭିନ୍ନ ବିଷୟକୁ ନେଇ ଆଜି ଆଲୋଚନା ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ହରିହର ଚାନ୍ଦ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।